ତେବେ ଅଡୁଆ କରୁଛି ନୂଆ ନମ୍ବର ପ୍ଲେଟ୍ ଏବଂ ଏହାକୁ ନେଇ ଲୋକମାନେ ବିଭିନ୍ନ ପ୍ରକାରର କଥା ମଧ୍ୟ କହୁଛନ୍ତି। କ'ଣ ରହିଛି ସେମାନଙ୍କର ସମସ୍ୟା, ତା ଉପରେ ନଜର ପକାଇ ନିଅନ୍ତୁ। ଡିସେମ୍ବର 31 ପର୍ଯ୍ୟନ୍ତ ମିଳୁନି କୌଣସି ଦୁଇ ଚକିଆ ଗାଡ଼ିର ସ୍ଲଟ୍। ଅନ୍ୟପଟେ ରାଜ୍ୟରେ ରହିଛି 80 ଲକ୍ଷରୁ ଅଧିକ ଗାଡ଼ି, ଯେଉଁ ସୂଚନା ମୁଁ ପୂର୍ବରୁ ମଧ୍ୟ ଦେଉଥିଲି। ସେପ୍ଟେମ୍ବର 25 ସୁଦ୍ଧା ବୁକିଂ ହୋଇଛି ମାତ୍ର 16,78,163ଟି ଗାଡ଼ିର ସ୍ଲଟ୍। ମାତ୍ର 7,30,303ଟି ଗାଡ଼ିରେ ଲାଗିପାରିଛି ହାଇ ସିକ୍ୟୁରିଟି ନମ୍ବର। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ କାଜଲ ସାହୁ ରହିଛନ୍ତି, ଆଇନଜୀବୀ, ଯିଏକି ହାଇକୋର୍ଟରେ ଲଢୁଛନ୍ତି ମଧ୍ୟ। କାଜଲ ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ମୁଁ ଜାଣିବା ପାଇଁ ଚାହିଁବି, କେଉଁ ସମସ୍ୟା ନେଇ ପହଞ୍ଚିଥିଲେ ହାଇକୋର୍ଟରେ ଏବଂ କ'ଣ କ'ଣ ସମସ୍ୟା ଆପଣ ଉପସ୍ଥାପନ କଲେ ହାଇକୋର୍ଟଙ୍କ ସାମ୍ନାରେ?
ନମସ୍କାର ଆଜ୍ଞା। ଆମେ ହାଇକୋର୍ଟରେ କିଛି ବରିଷ୍ଠ ନାଗରିକ ଫାଇଲ୍ କରିଥିଲେ PIL, public interest litigation, set aside କରିବାକୁ ଯେଉଁ HSRP ଆଫିକ୍ସେସନ୍ ପାଇଁକି STA, ଆମର ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଗୋଟେ ଅର୍ଡ଼ର ଦେଇଥିଲେ। ହାଇକୋର୍ଟ ସେ ମ୍ୟାଟରଟା ଶୁଣିଲା ପରେ, ଆମର ମୁଖ୍ୟ ବିଚାରପତିଙ୍କ କୋର୍ଟ ଡିଭିଜନ ଖଣ୍ଡପୀଠରେ ଶୁଣିଲା ପରେ ଏଇଟା ଡାଇରେକ୍ସନ୍ ଦେଇଛନ୍ତି ତାଙ୍କୁ କି ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଇନଷ୍ଟ୍ରକ୍ସନ୍ ଆଣନ୍ତୁ କି ଏଇଟା ଏକ୍ସଟେଣ୍ଡ କରାଯାଇପାରିବ କି ନାହିଁ ଇନ୍ ଆବସେନ୍ସ ଅଫ୍ ଇନଫ୍ରାଷ୍ଟ୍ରକ୍ଚର ଏଇଟାକୁ ଆମର ଏକ୍ଜିକ୍ୟୁଟ୍ କରିବାରେ।
କାଜଲ ମ୍ୟାଡାମ, ହାଇକୋର୍ଟ କନଭିନ୍ସ ହେଇଥିଲେ କି ଆପଣଙ୍କ କଥାରେ? କାରଣ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ଯେ 80 ଲକ୍ଷ ଗାଡ଼ି ରହିଛି, କିନ୍ତୁ 7 ଲକ୍ଷ ଗାଡ଼ିର ହିଁ ନମ୍ବର ପ୍ଲେଟ୍ ଏବେ ଯାଏଁ ଚେଞ୍ଜ ହେଇପାରିଛି।
ଆଜ୍ଞା, ହାଇକୋର୍ଟ ଏଇଟାକୁ ନଜରରେ ନେଇଥିଲେ କି ଏବେ 26/9ରେ ଆଉ ଗୋଟେ ଅର୍ଡ଼ର ଆସିଛି କି ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନେ ତାଙ୍କର ଆପ୍ଲିକେସନ୍ ଦେଖେଇଲେ they will be exempted, ତାଙ୍କୁ ବାଦ ଦିଆଯିବ। କିନ୍ତୁ ଏଇ ଜିନିଷଟା ହାଇକୋର୍ଟ ଆଗରେ ରଖାଯାଇଥିଲା ଆର୍ଗ୍ୟୁମେଣ୍ଟରେ କି ଯଦି ଆମେ ସେଟାକୁ ଅଟୋମେଟିକ୍ ଆମର ଫାଇନ୍ ଲେଭି ହେଉଛି ଯେମିତି କଟକ ଭୁବନେଶ୍ୱରରେ, ତ ଆମେ କେମିତି ସେଟାକୁ ଦେଖେଇ ପାରିବା? ଆମେ ତ ଆଉ ଅଟକିକି ସବୁ ଗାଡ଼ିକୁ ସେମାନେ ଅଟୋମେଟିକ୍ ଏଟା କ୍ୟାପଚର୍ କରୁଛନ୍ତି। ତ ସେଇଟାକୁ କୋର୍ଟ ନଜରରେ ନେଇକି ସେମାନଙ୍କୁ ପଚାରିଥିଲେ ଆଉ ସେମାନେ 2 ଦିନର ଟାଇମ୍ ନେଇଛନ୍ତି ଏଇଟାକୁ ଇନଷ୍ଟ୍ରକ୍ସନ୍ ଆଣିକି ଜଣେଇବାକୁ କୋର୍ଟରେ।
କାଜଲ ମ୍ୟାଡାମ, ଅନ୍ୟ ପକ୍ଷରୁ ଏକଥା ଆସିଥିଲା କି ଯଦି ଫାଇନ୍ ଆସୁଛି ଘରକୁ ଏବଂ ସେମାନେ ଯାଇ ଫାଇନ୍ ଯେଉଁଠାରେ ଦେଉଛନ୍ତି ସେଠାରେ ଯଦି ରସିଦ ଦେଖେଇବେ, ତାହେଲେ ସେମାନଙ୍କୁ ମାଫ କରିଦିଆଯିବ ବା ସେମାନଙ୍କ ଠାରୁ ଆଉ ଫାଇନ୍ ନିଆଯିବ ନାହିଁ, ଏମିତି କିଛି ଯୁକ୍ତି ରଖାଯାଇଥିଲା କି?
ନାଇଁ, ଆମର 26/9ରେ ଗୋଟେ ଅର୍ଡ଼ର ଆସିଛି ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟିର, ଯେଉଁଟାକି ବହୁତ କ୍ଲିଅରଲି କହୁଛି କି ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନଙ୍କୁ ବାଦ ଦିଆଯିବ ଟିଲ୍ ସେମାନଙ୍କୁ ମିଳିବ, କାରଣ ଏଇଟା ଗୋଟେ ଡେଟ୍ ଦିଆଯାଉଛି ଫର୍ ଆଫିକ୍ସେସନ୍। ତ ସେଇଥିଲାଗି ଏଇଟା କୋର୍ଟ ଜାଣିବାକୁ ଚାହିଁଥିଲେ କି ଏତେ କମ୍ ଟାଇମ୍ରେ କେମିତି ଆପଣ ଏଇଟା କରୁଛନ୍ତି।
କାଜଲ ମ୍ୟାଡାମ, କୋର୍ଟ କ'ଣ ନିର୍ଦ୍ଦେଶ ଦେଇଛନ୍ତି?
କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି କି ସେମାନେ ଇନଷ୍ଟ୍ରକ୍ସନ୍ ଆଣନ୍ତୁ କି ଏଇଟା ଏତେ କମ୍ ଟାଇମ୍ ଭିତରେ କେମିତି ସେମାନେ କରିବାକୁ ଚେଷ୍ଟା କରୁଛନ୍ତି ଆଉ ଏଇଟା ଏକ୍ସଟେଣ୍ଡ କରା କାହିଁକି ନ ଯିବ, ସେଥିପାଇଁ କି ତାଙ୍କୁ ଇନଷ୍ଟ୍ରକ୍ସନ୍ ଆଣିବାକୁ କୁହାଯାଇଛି।
ଆଜ୍ଞା କାଜଲ ମ୍ୟାଡାମ, ସଂକ୍ଷିପ୍ତରେ ଆଉ ଗୋଟିଏ କଥା ମୁଁ ଜାଣିବା ପାଇଁ ଚାହିଁବି, କାରଣ ମେ 26ରେ ଏଇ ନିର୍ଦ୍ଦେଶ ଦିଆଯାଇଥିଲା, 3 ମାସ ସମୟ ଦିଆଗଲା, ପୁଣି ଗୋଟିଏ ମାସ ଗଡ଼ାଗଲା। ଆଉ କେତେ ସମୟ ଆପଣମାନେ ମାଗିଛନ୍ତି? ଆଉ କେତେ ମାସ ଦିଆଯାଉ, ତାର କିଛି ଲିମିଟେଡ ସମୟ ଆପଣ ମାଗିଛନ୍ତି କି?
ନାଇଁ, ସେମିତି ଆଜ୍ଞା କିଛି ନାହିଁ, କାରଣ ଆମେ ଚ୍ୟାଲେଞ୍ଜ କରୁଛୁ କି ସେଟାକୁ ସେଟ୍ ଆସାଇଡ୍ କରାଯାଉ, କାରଣ ସେଥିରେ ବହୁତ ଲୁପ୍ ହୋଲ୍ସ ରହିଛି, ବହୁତ ଜିନିଷ ରହିଛି ଯେଉଁଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନ ଦେଖିକି ଏଟାକୁ ଇମିଡ଼ିଏଟଲି କରେଇ ଦେଇଛନ୍ତି ଇମ୍ପ୍ଲିମେଣ୍ଟେସନ୍ ପାଇଁକି, ଯେଉଁଥିପାଇଁ କି ଆମର ପ୍ରେୟର ଅଛି to set aside that order.
ଆଜ୍ଞା ମ୍ୟାଡାମ, ଗୋଟିଏ କଥା ଜାଣିବା ପାଇଁ ଚାହିଁବି, 7 ଲକ୍ଷ ଲୋକ କରିସାରିଲେଣି। ଏହି ସମୟରେ ଯେତେବେଳେ ଆପଣ ଅର୍ଡର ବିଷୟରେ କହୁଛନ୍ତି, ଆପଣ କହୁଛନ୍ତି ଯେଉଁମାନେ କରିଛନ୍ତି ସେମାନେ କରିଥାନ୍ତୁ ଆଉ ଯେଉଁମାନେ କରିନାହାନ୍ତି ନ କଲେ ବି ଚଳିବା ଦରକାର ବୋଲି ଆପଣ କହୁଛନ୍ତି କି?
ନାଇଁ ଆଜ୍ଞା, ସେଇଟା ନାଇଁ। କଥା ହେଲା କି ଏଇଟାକୁ ଯେମିତି ଭାବରେ କରାଯାଇଛି ଆଉ ଯେତେ କମ୍ ଟାଇମ୍ ଦିଆଯାଇଛି, ଆମର ଚ୍ୟାଲେଞ୍ଜଟା ସେଇଟାକୁ ନେଇକି ଅଛି।
ଆଜ୍ଞା, ସମୟ ସୀମାକୁ ନେଇକରି ଆପଣଙ୍କର ଚ୍ୟାଲେଞ୍ଜ ଅଛି ଏବଂ ଆପଣଙ୍କର କଥାକୁ ଶୁଣି ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ 2 ଦିନରେ ଏହାର ରିପୋର୍ଟ ଦିଆଯାଉ। ଧନ୍ୟବାଦ ମ୍ୟାଡ଼ାମ, ଆପଣ ସମୟ ଦେଇଥିବାରୁ। ଏବଂ ଯେଉଁ କଥାଟି କାଜଲ ମ୍ୟାଡ଼ାମ ସିଧାସଳଖ ଭାବରେ କହୁଥିଲେ ଯେ ଯେଉଁ ବିଷୟ ପ୍ରତି ବିଭିନ୍ନ ପ୍ରକାରରେ ଧ୍ୟାନ ଦିଆଯାଉଛି, ତାକୁ ନେଇ ବିଭିନ୍ନ ପ୍ରଶ୍ନବାଚୀ ମଧ୍ୟ ଉଠୁଛି, ଲୋକମାନେ ଦ୍ୱନ୍ଦ୍ୱରେ ମଧ୍ୟ ରହିଛନ୍ତି।